ହଠାତ୍ ନବୀନ ନିବାସରେ ପହଂଚିଲେ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଦେଇଛନ୍ତି ଦଳ ପାଇଁ ଗୁରୁମନ୍ତ୍ର। ଦୁଇ ଭାଇଙ୍କ ଭିତରେ ହୋଇଛି ଏକ ଗୁରୁତ୍ୱପୂର୍ଣ ଆଲୋଚନା। ହଁ ଦର୍ଶକ ବନ୍ଧୁ, ଏବେ ଭଲ ରହୁନି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପ୍ରାୟ ସମୟରେ ଡାକ୍ତରଖାନା ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ବିଜେଡି ଧୀରେ ଧୀରେ ଦୁର୍ବଳ ହେଉଛି। ଆଉ ଏସବୁ ଭିତରେ ଚର୍ଚ୍ଚା ହେଉଛି କି ବିଜେଡିକୁ କିଏ ସମ୍ଭାଳିବ, ନବୀନଙ୍କୁ କିଏ ସମ୍ଭାଳିବ, କିଏ ନବୀନଙ୍କ ଉତ୍ତରାଧିକାରୀ ହେବ। ଆଉ ହଠାତ୍ କିଛି ଖବର ନ ଦେଇ ନବୀନ ନିବାସରେ ପହଞ୍ଚିଛନ୍ତି ତାଙ୍କ ଭାଇ ପ୍ରେମ ପଟ୍ଟନାୟକ, ଯାହାକୁ ଦେଖିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ହଠାତ୍ ନବୀନ ନିବାସରେ ପ୍ରେମ ପଟ୍ଟନାୟକ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଦୁଇ ଭାଇଙ୍କ ଭିତରେ ହୋଇଥିଲା କିଛି ଗୁରୁତ୍ୱପୂର୍ଣ ଆଲୋଚନା। ନବୀନଙ୍କ ପରିବାରରୁ କିଏ ଆସିବେ ନା ବିଜେଡି ଦଳରୁ କିଏ ହେବେ ଉତ୍ତରାଧିକାରୀ, ସେ ନେଇ ଚର୍ଚ୍ଚା ହେଉଛି। ତେବେ ନବୀନ ଯାହା ମୁଣ୍ଡରେ ହାତ ଥୋଇବେ, ସିଏ ହେବେ ବିଜେଡିର ହର୍ତ୍ତାକର୍ତ୍ତା। ତେବେ ଯେମିତି ବିଜେଡିର ଫାଟ ସୃଷ୍ଟି ନ ହେବ, ତେବେ ପ୍ରେମ ପଟ୍ଟନାୟକଙ୍କ ଉପରେ ରହିଛି ସମସ୍ତଙ୍କ ନଜର।